ଦେଖନ୍ତୁ, ଯେତେବେଳେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲେ ସେତେବେଳେ ଦେଶରେ 500 ମାତ୍ର ଷ୍ଟାର୍ଟଅପ୍ ଥିଲା। ଆଜି ତାର ସଂଖ୍ୟା 1 ଲକ୍ଷରୁ ଉର୍ଦ୍ଧ୍ୱରେ ପହଞ୍ଚିଛି। ଏଇଟା ନରେନ୍ଦ୍ର ମୋଦିଙ୍କର ପ୍ରୁଭେନ୍ ମଡେଲ। ତାକୁ କାଉଣ୍ଟର କରିବା ପାଇଁ ଯେଉଁ ଲୋକପ୍ରିୟତା ନରେନ୍ଦ୍ର ମୋଦିଙ୍କର ବିଶେଷ କରିକି ଯୁବବର୍ଗ ଭିତରେ ଅଛି, ତାକୁ ଭୟ କରିକି, ବିଶେଷ କରିକି ଯେଉଁ ନବମତଦାତା ସମ୍ମିଳନୀରେ ସାରା ରାଜ୍ୟରେ ନୂଆ ଓ ନାଁରେ ଯେତେ ପ୍ରହସନ କଲେ ବି ଯେଉଁ ବଡ଼ ସଂଖ୍ୟା ବିଜେପି ଯୁବମୋର୍ଚ୍ଚା ସହିତ ଯୋଡ଼ି ହେଲା ବିଭିନ୍ନ ଜାଗାରେ, ତାକୁ କାଉଣ୍ଟର କରିବା ପାଇଁ ଯାଇକି ଯୁବକମାନଙ୍କର ମୋଦିଙ୍କ ପ୍ରତି ଯେଉଁ ଲୋକପ୍ରିୟତା ଅଛି ତାକୁ ଅଟକାଇବା ପାଇଁ ଏଇଟା ଗୋଟେ ପ୍ରହସନ। ନିର୍ବାଚନ 2 ମାସ ସମୟ ଥିବାବେଳେ ଯେତେବେଳେ ସରକାର ଗୋଟେ ଯୋଜନା ନେଇକି ଆସୁଛନ୍ତି, ଏ ଯୋଜନା ପୂର୍ବ ଯୋଜନା ଗୁଡ଼ିକ ଭଳି ନିହାତି ଭାବେ ବିଜୁ ଜନତା ଦଳର କୁଜି ନେତାମାନଙ୍କ ଦ୍ୱାରା କରାୟିତ ହେବ। ସାଧାରଣ ଓଡ଼ିଆ ଭୋଟର, ସାଧାରଣ ଓଡ଼ିଆ ଯୁବକ ଏହା ଦ୍ୱାରା କୌଣସି ଲାଭ ପାଇବାକୁ ଯାଉନାହାନ୍ତି ଏବଂ ଏହି ପଇସା କେବଳ ନିର୍ବାଚନୀ ଏଜେଣ୍ଟ ଠିଆ କରିବା ପାଇଁ ବିଜୁ ଜନତା ଦଳର ଏକମାତ୍ର ମାଧ୍ୟମ, ଏହା ବ୍ୟତୀତ କିଛି ନୁହେଁ। ଓଡ଼ିଶା ଜନସାଧାରଣଙ୍କ ଟିକସର ପଇସାକୁ ଜଣେ ଅଣ ଓଡ଼ିଆ ପାଣ୍ଡିଆନ ବାବୁ, ଯିଏ ଆଜି ବିଜୁ ଜନତା ଦଳର ମଙ୍ଗ ନିଜ ହାତରେ ଧରିକି ବସିଛନ୍ତି, ସେ କେବଳ ଆଉ କେବଳ ବିଭିନ୍ନ କମିଶନ, ବିଭିନ୍ନ ପିସି ମାଧ୍ୟମରେ କୋଉଭଳିଆ ଭାବେ ଓଡ଼ିଆ ଟଙ୍କା ଲୁଟା ଯାଇପାରିବ, ତାମିଲନାଡ଼ୁକୁ ସୁଡ଼ଙ୍ଗ ମାଧ୍ୟମରେ ପଠାଯାଇପାରିବ, ତାର ବ୍ୟବସ୍ଥା କରୁଛନ୍ତି। ଏବଂ ଏଇ ଯୋଜନା ମଧ୍ୟ ନିର୍ବାଚନ ପୂର୍ବରୁ ଦଳୀୟ ପାଣ୍ଠି ତିଆରି କରିବା, ନିଜର ବ୍ୟକ୍ତିଗତ ପାଣ୍ଠି ବଢ଼ାଇବା, ଓଡ଼ିଆ ଯୁବକ ନାଁରେ ଅଣ ଓଡ଼ିଆମାନଙ୍କର ପୃଷ୍ଠପୋଷକତା ଦେବା, ସେମାନଙ୍କ ଦଲାଲ ଆସିକି ଡିସାଇଡ଼୍ କରିବେ କିଏ ପାଇବ ନ ପାଇବ, ତାକୁ ଏନ୍ସିଓର କରିବା ପାଇଁ ଏ ଯୋଜନା ତିଆରି କରାଯାଇଛି। ଓଡ଼ିଆଙ୍କ ଟିକସ ଖାଇବା ବ୍ୟତୀତ ଏ ଯୋଜନାର ଅନ୍ୟ ପଛରେ କିଛି ନାହିଁ। ବିଜୁ ଜନତା ଦଳ ଯେଉଁ ଉଦ୍ଦେଶ୍ୟ ନେଇକି କରୁଛି ଯେ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକପ୍ରିୟତା କାଳେ କମିଯିବ ଏବଂ ସେମାନେ ଟିକସକୁ, ଓଡ଼ିଆ କରଦାତାଙ୍କ ଟିକସକୁ ନିଜର ଦଳୀୟ ପାଣ୍ଠିରେ ପରିଣତ କରିବା ପାଇଁ ୟାକୁ ଏକ ଚାଲ କରିବେ, ଏଥିରେ ସେମାନେ ସମ୍ପୂର୍ଣ୍ଣ ବିଫଳ ହେବେ। ବିଜୁ ଜନତା ଦଳ ଯାଉଛି, ଭାରତୀୟ ଜନତା ପାର୍ଟିର ସରକାର ହେଉଛି, ଏଇଟା ନିଶ୍ଚିତ କଥା ଅଛି। ଏଭଳିଆ କୌଣସି ବି ପ୍ରଲୋଭନ ସାଧାରଣ ଭୋଟରକୁ ପ୍ରଭାବିତ କରିପାରିବ ନାହିଁ।